600-800 କୋଟି ବକେୟା ଥିଲେ ସେ ରିଭ୍ୟୁ କଲେ ତାର ଫଳାଫଳ କ'ଣ ମିଳିବ? ଏବେ ମିଳିଲେ କି ନ ମିଳିଲେ ବି କେତେ ଫଳପ୍ରଦ ହେବ ରାଜ୍ୟ ସକାଶେ, ସିଏ ହେଉଛି ବଡ଼ କ୍ୱେଶ୍ଚନ୍। ଇଏ ଧର୍ମକୁ ଆଖିଠାର କଲା ଭଳିଆ କଥା। ମୁଖ୍ୟମନ୍ତ୍ରୀ ଏବେ ଯାଇକରି ଦିଲ୍ଲୀ ଦରବାରରେ ଓଡ଼ିଶା ସକାଶେ ଭିକ ମାଗିବାର କୌଣସି ଯଥାର୍ଥତା ନାହିଁ ଏବଂ ଯାହା ପାଇଲେ ବି ଏବେ ସେ ସମୟ ନାହିଁ ଯେ ସେ ଫଳପ୍ରଦ ହେବ। ତ ଇଏ ଗୋଟେ 2019 ଯେଉଁ ଇଲେକ୍ସନ୍ ରହୁଛି, ସେ ଇଲେକ୍ସନ୍କୁ ଆଖି ଆଗରେ ରଖିକି ସବୁ କିଛି କରାଯାଉଛି।
କେନ୍ଦ୍ର ଗୋଟେ ନେଗ୍ଲିଜେନ୍ସ କି?
ନ୍ୟାଚୁରାଲି ଯାହା କେନ୍ଦ୍ରର ବି ଦାୟିତ୍ୱ, ସେମାନେ ବି ତାଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲୁନାହାନ୍ତି। ଠିକ୍ ସମୟରେ ଯଦି ଟଙ୍କା ଆସନ୍ତା, ଡେଫିନେଟଲି ରାଜ୍ୟର ବି ଡେଭଲପମେଣ୍ଟ ହୁଅନ୍ତା। ଏଥିରେ ଦୁଇ ଜଣଙ୍କର କାହିଁ ନା କାହିଁ ଭିତିଆ ସଲାସୁତୁରା ରହିଛନ୍ତି। ବାହାରେ ସେମାନେ ଯାହା କହୁଛନ୍ତି, ଭିତିଆ କିଛି ନା କିଛି ଗୋଟେ ସଲାସୁତୁରା ବି ରହିଛି ଏବଂ ଇଏ ଯାହା ଦେଖାହେଉଛି ଉପରକୁ ଗୋଟେ ଜିନିଷ ଦେଖିଲା ବେଳେ ଭିତରେ ସଲିଆ ଆଉ କିଛି ରହିଛି।
ରାହୁଲ ଗାନ୍ଧୀ ଆସିଲେ ପୁନର୍ବାର ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସୁଛନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି, କାରଣ ଓଡ଼ିଶାକୁ ବର୍ତ୍ତମାନ ନିର୍ବାଚନ ପାଖାପାଖି କଂଗ୍ରେସ ଫୋକସ୍ରେ କରୁଛି, କିନ୍ତୁ ବିଜେପି-ବିଜେଡି ମଧ୍ୟ ସିଧାସଳଖ କହୁଛନ୍ତି ଏଇଟା ବୁଡ଼ି ଯାଇଥିବା ଡଙ୍ଗା, ଏଥିରେ କିଛି ଆସିବାର କୌଣସି ପ୍ରଭାବ ହିଁ ମଧ୍ୟ ରହିବ।
ଓକେ, ଦ୍ୱିତୀୟ ପ୍ରସଙ୍ଗ ହେଉଛି,
ସେମାନେ କହିବା କଥା କହିବେ, ଅନ୍ୟ ପାର୍ଟି ତାଙ୍କ ସଂଗଠନ କରିବା କଥା। ଆମେ ତ ସେଭଳିଆ ଟାଇ ଟିପ୍ପଣୀ ଦେଉନୁ। କଥା ହେଉଛି ଯେ ପରିବର୍ତ୍ତନ ଆରମ୍ଭ ହେଇଛି। ଦୁଇ ତିନିଟା ଷ୍ଟେଟ୍ ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି ରିଜଲ୍ଟ କେଉଁ ଭାବରେ ପରିବର୍ତ୍ତନ କରି କଂଗ୍ରେସ ପୁନଃ ସ୍ଥାପିତ ହେଇଛି ସେଇ ଷ୍ଟେଟ୍ମାନଙ୍କୁ। ଏଠି ବି ସେ ପରିବର୍ତ୍ତନର ସିଲସିଲା ଧାରା ଯେ ନହେବ କେହି କହିପାରିବେନି। କଥା ହେଉଛି ସେମାନେ ଏତେ ଛାନିଆ ହେବାର କୌଣସି ଯଥାର୍ଥତା ନାହିଁ। ସେ ବିଜେଡ଼ି କହନ୍ତୁ, ବିଜେପି କହନ୍ତୁ, ଏମାନେ ଛାନିଆ ହେଇକରି ଏଭଳିଆ ଟାହି ଟିପ୍ପଣୀ ଦେଉଛନ୍ତି। ଏଠି ବି ପରିବର୍ତ୍ତନ ଧାରା ନିଶ୍ଚୟ ହେବ।
ଆସନ୍ତାକାଲି ଅମିତ ଶାହା ଆସୁଛନ୍ତି, କଟକ ସାଲେପୁରରେ ବିଶାଳ ସମାବେଶ କରିବେ, କ'ଣ ପ୍ରଭାବ ପଡ଼ିବ?
ସେ ବିଶାଳ ସମାବେଶ କୌଣସି ପ୍ରଭାବ ପଡ଼ିବନି। ଓଡ଼ିଶାରେ ବିଶେଷ କରି ବିଜେପିକୁ ବି ଆକ୍ସେପ୍ଟେବୁଲ୍ କେବେ ହୁଏନି କି ହେଇନି କି ହେବାର ଚାନ୍ସ ବି ନାହିଁ। ଇଏ ହତୋତ୍ସାହର ଗୋଟେ ନମୁନା କହିଲେ କିଛି ଭୁଲ ହେବନି। ବାରମ୍ବାର ଆସିବାର କାରଣ କ'ଣ?